କହିଲା ତ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓ। ଆଜି ଯେହେତୁ ଛାଡଖାଇ ଅଛି, ଆମେ ପ୍ରୟାସ କରୁଛୁ ଗୋଟେ ଚିକେନ୍ କଷା ପୁରା ଦେଖିବେ। ଦେଖନ୍ତୁ କିଭଳି ଭାବରେ ଗାଁରେ ଯେଉଁ ଆମେ ରୋଷେଇ କରୁଛୁ, ଗାଁର ପୁରା ଗାଉଁଲି ଚିକେନ୍ କଷା ଯେମିତି ହୁଏ ପୁରା ଚୁଲିରେ। ଦେଖିପାରୁଥିବେ ଭିଡ଼ିଓ। ପ୍ରଥମେ କଡ଼େଇରେ ତେଲ ପଡ଼ିଛି, ପିଆଜ ପଡ଼ିଲା। ଦେଖନ୍ତୁ, ପୁରାପୁରି ଦେଶୀ ଚିକେନ୍ ରୋଷେଇ ଦେଖିବେ ଆଜି ଏ ଭିଡ଼ିଓରେ, କେମିତି ପୁରା ଚୁଲିରେ କଡ଼େଇରେ ଚିକେନ୍ ରୋଷେଇ ହେଉଛି, ପୁରା ଦେଶୀ ଚିକେନ୍ ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ପିଆଜ ପଡ଼ିକି ବର୍ତ୍ତମାନ ପିଆଜ ତେଲରେ ଜାରି ହେବା ଚାଲିଛି। ଇଏ ଦେଖିପାରୁଛନ୍ତି, ଇଏ ସବୁ ଯେଉଁ ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଥୁଆ ହେଇଛି, ପଡ଼ିବ ତା ଦେହରେ। ବର୍ତ୍ତମାନ ପିଆଜ ଜାରି ହେଉଛି, ଦେଖନ୍ତୁ। ଲୁଣ ଟିକେ ପଡ଼ିଲା। ପିଆଜ ଜାରିଲା ବେଳେ ଟିକେ ଲୁଣ ପକାଇଦେଲେ କ'ଣ ନା ପିଆଜଟା ଟିକେ ଜଲ୍ଦି ହେଇଯାଏ। ପିଆଜଟା ହେଇନି, ହବା ହବା ହେଉଛି। ବର୍ତ୍ତମାନ ଟିକେ ନାଲି ପଡ଼ି ଆସିଲାଣି, ଦେଖନ୍ତୁ। ଶୁଣନ୍ତୁ, ଏଭଳି ଭାବରେ ଲାଲ ପଡ଼ିବ ବର୍ତ୍ତମାନ ପିଆଜ। ଦେଖନ୍ତୁ, ଟିକେ ଲାଲ ପଡ଼ିଲାଣି। ପିଆଜ ହେଲା ପରେ ଯାଇକି ଅଦା ରସୁଣ ପଡ଼ିବ, କିନ୍ତୁ ପିଆଜଟା ଟିକେ ଠିକ୍ସେ ଜାରି ହେବା ଦରକାର। ବର୍ତ୍ତମାନ ରସୁଣ ପଡ଼ିଲା ପିଆଜ ସହିତ। ରସୁଣ ଅଦା ଏକା ସାଙ୍ଗରେ ପକାଇବେନି, ଅଲଗା ଅଲଗା କରି ପକାଇବେ। ବର୍ତ୍ତମାନ ପ୍ରଥମେ ରସୁଣ ପଡ଼ିଲା, ତାପରେ କିଛି ସମୟ ପରେ ମିକ୍ସ ହେଲା ପରେ ଅଦା ପଡ଼ିଲା। ବର୍ତ୍ତମାନ ଅଦାକୁ ମିକ୍ସ କରାହେଉଛି। ଅଦାକୁ ଟିକେ ଠିକ୍ସେ ମିକ୍ସ କରିବେ। ଅଦା ମିକ୍ସ ହେଲା ପରେ ତାପରେ ସାଙ୍ଗେ ସାଙ୍ଗେ ସେଥିରେ ଟମାଟୋ ଟିକେ ପକାଇକି ମିକ୍ସ କରିଦେବେ, ଆଉ ଟିକେ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କଲର୍ ଟିକେ ହେଇଗଲାଣି କେମିତି। ସେଥିରେ ହଳଦୀ ପଡ଼ିଛି, ସେଥିପାଇଁ ଟିକେ କଲର୍ ଇଏ ହେଲାଣି। ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଆଗେ ଫାଷ୍ଟ ପକାଇଦେବେ କଲର୍ ପାଇଁ। ତାପରେ ତାକୁ ଠିକ୍ସେ କରି ବର୍ତ୍ତମାନ ଦେଖନ୍ତୁ, ତା ମିକ୍ସିଂ ଚାଲିଛି। ସବୁ ମସଲା ଯାହା ଅଛି, ମସଲା, ଚିକେନ୍ ମସଲା, ମଟନ୍ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଯାହା ଅଛି ସବୁ ସେଥିରେ ପକାଇବେ। ତାପରେ ବର୍ତ୍ତମାନ ଚିକେନ୍ ପଡ଼ିକି କଷା ହେବ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ିଲା। ଚିକେନ୍ ପକାଇକି ଠିକ୍ସେ ତାକୁ ଟିକେ ଆଗେ ମିକ୍ସ କରିଦେବେ, ମସଲା ଯେମିତି ପୁରା ତା ଭିତରେ ପଶିବ। ତାପରେ ତାକୁ କଷିବା ପାଇଁ ଆରମ୍ଭ କରିବେ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କଷିବା ଚାଲିଲା। କିଛି ସମୟ ପାଇଁ କଷିବେ। ଯେତେ ସୁନ୍ଦର ଭାବରେ କଷିବେ, ସେତେ ଟେଷ୍ଟ ଲାଗିବ, ଭଲ ଲାଗିବ। କଷା ହେଉଛି ବର୍ତ୍ତମାନ। ବର୍ତ୍ତମାନ ଚାଲିଛି ଚିକେନ୍ କଷା ଚାଲିଛି। ସେଥିରେ ବର୍ତ୍ତମାନ ଆଳୁ ପଡ଼ିଲା। କଷା ହେବା ହେବା ହେଇଗଲାଣି, ସେଥିପାଇଁ ଆଳୁ ପଡ଼ିଲା। ଆଳୁଟା ଟିକେ ପଡ଼ିଲେ କ'ଣ ନା ଗ୍ରେଭିଟା ଟିକେ ଭଲ ଲାଗେ, ସେଥିପାଇଁ ଟିକେ ଆଳୁ ପକାଇବେ। ଆଳୁ ନ ପଡ଼ିଲେ ବି ଚଳିବ, ଆଳୁ ପକାଇଲେ ଭଲ ଲାଗିବ। ତା ଗ୍ରେଭିଟା ଯେଉଁ ହେବ ଲାଷ୍ଟକୁ ଭଲ ଲାଗିବ ଟିକେ। କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ କଷାଟା ଠିକ୍ସେ ହେଲା ପରେ ତାପରେ ଯାଇ ପାଣି ଦେବେ। ବର୍ତ୍ତମାନ ପାଣି ଦେବେନି, ବର୍ତ୍ତମାନ କଷା ଚାଲିଛି। ଏଇ ବର୍ତ୍ତମାନ ପାଣି ଦିଆହେଲା। ପାଣି ଦିଆ ହେଇକି ଟିକେ ଗୋଳେଇ ଦେଇକି ତାପରେ ତାକୁ ଘୋରେଇ ଦେବେ। ତାପରେ କିଛି ସମୟ ପରେ ହେଇଯିବ। ବର୍ତ୍ତମାନ ଛାଡ଼ିଦେବେ। ହେଲା ପରେ ତାପରେ ଗରମ ମସଲା କରିକି ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଷେଇ ସରିଛି। ବର୍ତ୍ତମାନ ଖାଇବା ପାଇଁ ରେଡ଼ି ପୁରା। ଆସନ୍ତୁ, ଖାଆନ୍ତୁ, ଆଜି ଛାଡଖାଇର ମଜା ନିଅନ୍ତୁ ଚିକେନ୍ କଷା।